ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଥର ତାଙ୍କ ରୂପାନ୍ତରିତ ମନ୍ତ୍ରିମଣ୍ଡଳରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ନିର୍ବାଚିତ ହୋଇଥିବା ବିଧାୟକ ରାଜେନ୍ଦ୍ର ଢୋଲକିୟଙ୍କୁ ପ୍ରଥମ ଥର ପାଇଁ କ୍ୟାବିନେଟ ପାହ୍ୟା ରାଜ୍ୟ ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ 5ଟି ସଚିବଙ୍କୁ ସେ ଅଶେଷ ଅଶେଷ ଶୁଭେଚ୍ଛା ସହ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ନୂଆପଡ଼ାର 6.5 କୋଟି ଜନମାନସଙ୍କର ଯାହା ସମ୍ମାନ ଦେଇଛନ୍ତି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇକରି, ସେଥିପାଇଁ ତାଙ୍କୁ ନୂଆପଡ଼ାର ସମସ୍ତ ଜନସମୁଦାୟ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓ ଯେଉଁ ବିଭାଗର ବି ଦାୟିତ୍ୱ ମୋତେ ଦେବେ, ସେ ବିଭାଗର ସବୁ କାର୍ଯ୍ୟକ୍ରମ କେନ୍ତା ସମଗ୍ର ଓଡ଼ିଶାରେ ପହଞ୍ଚି ପାରିବା, ସେଥିପାଇଁ ମୋର ଉଦ୍ୟମ ମୁଁ ନିଶ୍ଚିତ ଭାବେ ପୁରା କରିବି। ଧନ୍ୟବାଦ। ଜୟ ହିନ୍ଦ।
ଏହି ଖବର ପ୍ରସାରଣ ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟିଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ବିଶୁ ବନଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।